ନୂଆ ଏନ୍ଏସି ଘୋଷଣା ହେବା ପରେ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 56ଟି ଏନ୍ଏସି ଘୋଷଣା କରିଥିଲେ। ଜନସଂଖ୍ୟା ସହ ଯେଉଁ ପାରାମିଟର ରହିଛି, ସେହି ଆଧାରରେ ଘୋଷଣା କରିଥିଲେ ନବୀନ। ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି, 16 ଜିଲ୍ଲାର 42ଟି ଏନ୍ଏସି ବାଦ୍ ପଡ଼ିଛି। ଏବେ ସରକାର ଯେଉଁ 28ଟି ଘୋଷଣା କରିଛନ୍ତି, ସେଥିରୁ ପୂର୍ବ ଘୋଷଣାର ମାତ୍ର 12ଟି ଏନ୍ଏସି ସ୍ଥାନ ପାଇଛି। ପୂର୍ବରୁ ଘୋଷଣା ହୋଇଥିବା 42ଟି ଏନ୍ଏସିକୁ ତୁରନ୍ତ ସରକାର ବିଚାରକୁ ନିଅନ୍ତୁ। ଏଥିସହ ପୁନଃ ଘୋଷଣା ହୋଇଥିବା ସମସ୍ତ ଏନ୍ଏସିର ତୁରନ୍ତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଁ ବିଜେଡି ଦାବି କରିଛି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସାଧାରଣ ଲୋକ ବିଧାୟକ ଏନ୍ଏସି ନେଇ ଯେଉଁଠି ଦାବି କରିଥିଲେ, ତାକୁ ତର୍ଜମା କରାଯାଇ ଯେଉଁଟା ଯୋଗ୍ୟ ତାଙ୍କୁ ଆମେ ତାକୁ ଘୋଷଣା କରାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯାଜପୁରଠୁ ନେଇକି କଟକଠୁ ନେଇକରି ରାୟଗଡ଼ା, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଗଞ୍ଜାମ, ଡିଟେଲ୍ସ କହିବେ, ଖୋର୍ଦ୍ଧା, ଭଦ୍ରକ, କନ୍ଧମାଳ, ନୂଆପଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୟାଗଡ଼, କଣ୍ଟିଲୋ, ଢେଙ୍କାନାଳ, ବୌଦ୍ଧ। ଏବଂ ଏଗୁଡ଼ିକ ତାର ଯେଉଁ ନିଆଯାଉଛି ଏବଂ ସେଥିରେ ପ୍ରଥମ କଥା ହେଉଛି ଘୋଷଣାନାମା ପରେ ପୁନର୍ଘୋଷଣାନାମା ହେଲା। ସରକାରଙ୍କର ଅଧିନିୟମ ଏବଂ ତାକୁ ତର୍ଜମା କଲା ପରେ, କନକରେନ୍ସ ନେଲା ପରେ ପଞ୍ଚାୟତ ରାଜର ତାର ଗେଜେଟ୍ ନୋଟିଫିକେସନ୍ ହେବା କଥା। ତେଣୁ ଯେଉଁଗୁଡ଼ିକ ଖାଲି ଘୋଷଣାନାମାରେ ସୀମିତ ନ ରହୁ, ଦେଢ଼ ବର୍ଷ ହେଇଗଲାଣି ଏ ସରକାରର। ଆମ ଦାବି ହେଉଛି ଯେ ତୁରନ୍ତ ବିଜେଡ଼ି ଦାବି କରୁଛି ତାର ନୋଟିଫିକେସନ୍, ଗେଜେଟ୍ ନୋଟିଫିକେସନ୍ କେଉଁ ଅଞ୍ଚଳକୁ ନେଇ କରାଯାଇଛି ତାକୁ କରାଯାଉ ଏବଂ ଯେଉଁଗୁଡ଼ିକ ଘୋଷିତ ହେଇଥିଲା ତାକୁ ସରକାର କାହିଁକି ବାଦ ଦେଲେ, କେବେ କରିବେ, ତାର ସ୍ପଷ୍ଟୀକରଣ ବି ଦିଅନ୍ତୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।